ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡିଶାକୁ ସେହି ପୁରୁଣା ଭୟ, ଆସିବ ଅକ୍ଟୋବର, ଫେରିବ ମୌସୁମୀ। ଆଉ ଏବେ ଅଗଷ୍ଟରୁ ହିଁ ଅକ୍ଟୋବର ପାଇଁ ବାତ୍ୟା ଆକଳନ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି ଯେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବଙ୍ଗୋପସାଗରରେ ଆସିପାରେ 3ରୁ 4ଟି ବାତ୍ୟା। ତେଣୁ ଓଡ଼ିଶା ପ୍ରତି ବିପଦ ଆଶଙ୍କା। ଏପଟେ ଇଣ୍ଡିଆନ୍ ଓସେନ୍ ଡାଇପଲ୍ ନେଗେଟିଭ୍ ରହୁଛି, ତେଣୁ ଅକ୍ଟୋବରରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଆସୁଛି ଅକ୍ଟୋବର, ଏବେ ମୌସୁମୀ ଫେରିବା ପରେ ଭୟ। ଆଉ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସଙ୍କ ପୂର୍ବାନୁମାନ ଭୟକୁ ଦ୍ୱିଗୁଣିତ କରିଛି। ଆକଳନ ଅନୁସାରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆସିପାରେ 3ରୁ 4 ବାତ୍ୟା। ବଙ୍ଗୋପସାଗରରେ ସଂଘଟିତ ହୋଇପାରେ 3ରୁ 4 ବାତ୍ୟା। ଆଉ ଆରବ ସାଗରରେ ସୃଷ୍ଟି ହୋଇପାରେ ଗୋଟିଏରୁ ଦୁଇଟି ବାତ୍ୟା। ବଙ୍ଗୋପସାଗରରେ 3ରୁ 4 ବାତ୍ୟା ଆଶଙ୍କା ରହିଛି, ତେଣୁ ଓଡ଼ିଶା ପ୍ରତି ଭୟ ରହିଛି। ସାଧାରଣତଃ ମୌସୁମୀ ଆସିବା ପୂର୍ବରୁ ଏବଂ ପ୍ରତ୍ୟାବର୍ତ୍ତନ ପରେ ବଙ୍ଗୋପସାଗର ଓ ଆରବ ସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ। ତେଣୁ ଆଗୁଆ ପୂର୍ବାନୁମାନ ଓଡ଼ିଶା ପ୍ରତି ବାତ୍ୟା ଭୟ ରହିଥିବା ଆଶଙ୍କା କରାଯାଉଛି। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଅଗଷ୍ଟରୁ ଅକ୍ଟୋବର ମାସର ପାଣିପାଗ କଥା କହିବା ସଠିକ୍ ହେବ ନାହିଁ। କିନ୍ତୁ ସାରା ବିଶ୍ୱରେ ବର୍ତ୍ତମାନ ଲା ନିନା ରହିଛି, ଯାହା ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ରହିବ। ଏହାର ପ୍ରଭାବରେ କିନ୍ତୁ ଉତ୍ତର ଭାରତ ମହାସାଗର ଅର୍ଥାତ୍ ବଙ୍ଗୋପସାଗର ଓ ଆରବ ସାଗରରେ ଜଳପତନ ତାପମାତ୍ରା ଅଧିକ ରହିବ। ଓଡ଼ିଶା ସମେତ ପୂର୍ବ ଉପକୂଳରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେବ। ପ୍ରଭାବରେ ଅକ୍ଟୋବରରେ ଉପକୂଳରେ ବର୍ଷା ଅଧିକ ରହିବ। ଇଣ୍ଡିଆନ୍ ଓସେନ୍ ଡାଇପଲ୍ ବା ଆଇଓଡି ନେଗେଟିଭ୍ ରହୁଛି, ଯାହା କ୍ରମଶଃ ବୃଦ୍ଧି ପାଇବ, ଯେଉଁଥିରୁ ଏକ ପ୍ରାକ୍ ସୂଚନା ମିଳୁଛି ଯେ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହୋଇପାରେ।
ଯେଉଁ ଆଇଓଡି ବା ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ବର୍ତ୍ତମାନ ଯେଉଁ ପ୍ରାୟତଃ ନେଗେଟିଭ୍ ପାଖରେ ରହିଛି, ଆସନ୍ତା ଦିନମାନଙ୍କରେ ସେ ନେଗେଟିଭ୍ ବଢ଼ି ବଢ଼ି ଯିବ, ଯେଉଁଟାକି ଏକ ଶୁଭଙ୍କର ନୁହେଁ। ବିଶ୍ୱସ୍ତରରେ ଯେଉଁ ଏକ୍ସଟ୍ରିମ୍ ଇଭେଣ୍ଟ ବର୍ତ୍ତମାନ ଘଟୁଛି, ୟୁରୋପ ଦେଖନ୍ତୁ, ୟୁକେ ଦେଖନ୍ତୁ, ନର୍ଥ ଆମେରିକା ଦେଖନ୍ତୁ, ତେଣୁ ଏସବୁର ଇଣ୍ଡିକେସନ୍ ମିଳୁଛି ଯେ ଚଳିତ ବର୍ଷ ଆମର ଯେଉଁ ବାତ୍ୟା ସିଜନ୍ ହେଉଛି ଅକ୍ଟୋବରଠୁ ନଭେମ୍ବର, ହୁଏତ ଡିସେମ୍ବର ଯାଇଥାଏ, ବାତ୍ୟା ହେବାର ସମ୍ଭାବନା ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏହା ହେଉଛି ଇନଡାଇରେକ୍ଟ ଇଣ୍ଡିକେସନ୍, ନିର୍ଦ୍ଦିଷ୍ଟ ଭାବେ ପରବର୍ତ୍ତୀ ସମୟରେ କୁହାଯାଇପାରିବ।
ସେପଟେ ବଦଳୁଛି ପାଣିପାଗ, କମୁଛି ବର୍ଷା, ଏଣିକି ଶୁଖିଲା ପାଗ। 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ କିଛି ସ୍ଥାନରେ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ୱର ଓ ଭଦ୍ରକରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହାପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଏବେ ଟିକେ ବର୍ଷା, ଟିକେ ଶୁଖିଲା, ହେଲେ ଅକ୍ଟୋବରକୁ ଭୟ।
28 डे 3 से 5 तक, 28 से 30 तक जो है स्कैटर डिस्ट्रीब्यूशन रहेगा। थंडरस्टॉर्म से लाइटनिंग होने के लिए येलो वार्निंग दी गई है। उनमें नाम है मयूरभंज, बालासोर, भद्रक, केंझर, जाजपुर, ढेंकनाल, कटक, खुर्दा, अनुगुल, नयागढ़, बौद्ध, कंधमाल, गंजम, गजपति। एक दो स्थान पर हैवी रेनफॉल भी होने की संभावना है। इस वजह से नवरंगपुर, कालाहांडी, रायगढ़, गजपति, कोरापुट, मलकानगिरी में हैवी रेनफॉल के लिए आइसोलेटेड प्लेसेस होने के लिए येलो वार्निंग दी गई है।
29 ଅକ୍ଟୋବର 1999ର ମହାବାତ୍ୟା ପରେ 12 ଅକ୍ଟୋବର 2013ରେ ହୋଇଥିଲା ଫାଇଲିନ୍। ସେହିପରି 12 ଅକ୍ଟୋବର 2014ରେ ହୁଡହୁଡ ଏବଂ 11 ଅକ୍ଟୋବର 2018ରେ ସଂଘଟିତ ହୋଇଥିଲା ତିତଲି। ସେପଟେ ମୌସୁମୀ ଆସିବା ପୂର୍ବରୁ 3 ମେ 2019ରେ ଫନି, 20 ମେ 2020 ମସିହାରେ ଅମ୍ଫାନ, 27 ମେ 2021ରେ ୟାସ୍ ଏବଂ 26 ସେପ୍ଟେମ୍ବର 2021ରେ ବାତ୍ୟା ଗୁଲାବ ଓଡ଼ିଶାରେ କ୍ଷତି ଘଟାଇଥିଲା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
50 ବର୍ଷର ସମ୍ପର୍କ ଛିନ୍ନ। ଯେଉଁ ହାତ ଧରି ନାଁ କରିଥିଲେ ସେଇ ହାତ ଛାଡ଼ିଛନ୍ତି ଆଜାଦ। କଂଗ୍ରେସକୁ ଆଜି ବାଏ କହିଛନ୍ତି ଗୁଲାମ ନବୀ ଆଜାଦ। ଆଉ ପୁରୁଣା ଦଳର ଭିତିରି କଥାକୁ ମ୍ୟାଡମକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ରାହୁଲ ଉପରେ ବେଶୀ ରାଗିଛନ୍ତି, କାରଣ ସେ ଅନ୍ୟର କଥାରେ ପରିଚାଳିତ ହେଉଛନ୍ତି। ଆଉ ଏବେ ନିଜେ ଦଳ ଗଢ଼ିବେ ଏବଂ ଲଢ଼ିବେ। ହେଲେ କଂଗ୍ରେସ କହିଛି ମୋଡିଫାଏଡ୍ ଆଜାଦ ହାତ ଛାଡ଼ିଲେ କିଛି ଫରକ ପଡ଼ିବନି।
ହାତ ଛାଡ଼ିଲେ ଗୁଲାମ ନବୀ ଆଜାଦ, ଛିନ୍ନ କରିଛନ୍ତି 50 ବର୍ଷର ସମ୍ପର୍କ। ଇସ୍ତଫା ପରେ ରାହୁଲକୁ ଟାର୍ଗେଟ। ଆଞ୍ଚଳିକ ଦଳ ଗଢ଼ିବେ ଆଜାଦ।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଦୀର୍ଘ 50 ବର୍ଷ ଧରି କଂଗ୍ରେସ ସହ ଥିବା ଜମ୍ମୁ କଶ୍ମୀରର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଦଳ ସହ ସବୁ ସମ୍ପର୍କ ଛିନ୍ନ କରିଛନ୍ତି। କଂଗ୍ରେସର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। 5 ପୃଷ୍ଠାର ଏକ ଚିଠି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ନିକଟକୁ ଲେଖି ଇସ୍ତଫା କଥା ଉଲ୍ଲେଖ କରିଛନ୍ତି। ଆଉ ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଗୁଲାମ ନବୀ। ଉଲ୍ଲେଖ କରିଛନ୍ତି ଯେ ରାହୁଲ ଗାନ୍ଧୀ ଏବେ ଅନୁଭବହୀନ ଲୋକଙ୍କ ଗହଣରେ ସମୟ କାଟୁଛନ୍ତି। ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ଅଧ୍ୟାଦେଶ ଚିରିଥିଲେ ରାହୁଲ, ଯାହା ଅପରିପକ୍ୱତାର ପରିଚୟ। ରାହୁଲଙ୍କ ପିଏ ଏବଂ ସୁରକ୍ଷାକର୍ମୀ ସମସ୍ତ ନିଷ୍ପତ୍ତି ନେଉଛନ୍ତି। ଦଳ ଛାଡ଼ିବା ପରେ ରାଜ୍ୟରେ ନିଜେ ଏକ ଆଞ୍ଚଳିକ ଦଳ ଗଢ଼ିବେ ବୋଲି ସୂଚନା ଦେଇଛନ୍ତି ଆଜାଦ। ହେଲେ ଆଜାଦ ହାତ ଛାଡ଼ିବା ପରେ ଜୟରାମ ରମେଶ କହିଛନ୍ତି, ଡିଏନ୍ଏ ମୋଦିଫାଇଡ୍ ହୋଇଯାଇଛି।
At a time when every congressman and every congresswoman is involved in ensuring that the Mehngai Par Halla Bol rally will be a success, and every congressman and congresswoman wants to be a Bharat Yatri, wants to walk along with Sri Rahul Gandhi ji on this 3,500 kilometer long Bharat Jodo Yatra. It's most unfortunate, most regrettable that at this point of time we have had to read this letter that has been released to the press.
କଂଗ୍ରେସର ବଡ଼ ଚେହେରା ଥିଲେ ଗୁଲାମ ନବୀ। ଜାତୀୟ ରାଜନୀତିରେ ତାଙ୍କର ଯଥେଷ୍ଟ ପ୍ରଭାବ ଥିଲା। ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ସହ ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ରାଜ୍ୟସଭାରେ ବିରୋଧୀ ଦଳ ନେତା ବି ରହିଥିଲେ। ହେଲେ କିଛିଦିନ ତଳେ ଜମ୍ମୁ କାଶ୍ମୀରର ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ରାଜନୀତିକ ବ୍ୟାପାର କମିଟି ଛାଡ଼ିଥିଲେ ଆଜାଦ। କଂଗ୍ରେସ ହାଇକମାଣ୍ଡ ନିଯୁକ୍ତି ଦେବାର କିଛି ଘଣ୍ଟା ପରେ ସେ ପଦ ଛାଡ଼ିଥିଲେ। ତେଣୁ ସେ ହାତ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। 1970ରୁ କଂଗ୍ରେସ ସାଥିରେ ଥିବା ଆଜାଦ ବିଗତ କିଛି ବର୍ଷ ହେବ ଦଳୀୟ କାର୍ଯ୍ୟଶୈଳୀରେ ସନ୍ତୁଷ୍ଟ ନଥିଲେ। ବିଶେଷ କରି ଦଳରେ କୌଣସି ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତ ନ ହେବା, ଦଳର ଆଭ୍ୟନ୍ତରୀଣ ନିର୍ବାଚନ କରାନଯିବା ଘଟଣାକୁ ନେଇ ସେ ମୁହଁ ଖୋଲିଥିଲେ। ଏପରିକି ସାଂଗଠନିକ ପରିବର୍ତ୍ତନ ନେଇ ସୋନିଆଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଅସନ୍ତୁଷ୍ଟ G23 ନେତାଙ୍କ ନେତୃତ୍ୱ ନେଇ ହାଇକମାଣ୍ଡଙ୍କୁ ସିଧାସଳଖ ଟାର୍ଗେଟ କରିନଥିଲେ ମଧ୍ୟ ତାଙ୍କ ଆଖପାଖ ଲୋକଙ୍କୁ ସମାଲୋଚନା କରୁଥିଲେ। ତେଣୁ ଗୁଲାମ ନବୀ ଏବଂ ତାଙ୍କ ସହ ଥିବା କଂଗ୍ରେସର ଅନ୍ୟ ନେତାମାନଙ୍କୁ ବିଦ୍ରୋହୀ ଭାବେ ପରିଗଣିତ କରାଯାଇଥିଲା। ଆଉ ଏବେ ସେ ଦଳ ଛାଡ଼ିବା ପରେ କିଛି ପ୍ରଭାବ ପଡ଼ିବନି ବୋଲି କଂଗ୍ରେସ କହିଛି।
मैं तो ये कह सकता हूँ कि आजाद साहब जैसे व्यक्ति को जो कांग्रेस ने सब कुछ दिया है, आज पहचान उनके देश में तो कांग्रेस के कारण से है, इंदिरा गांधी के कारण से है, राजीव गांधी के कारण से है, नरसिम्हा राव जी के कारण से हैं और सोनिया गांधी के कारण से हैं। उनको ये जो जिस प्रकार भावना प्रकट की है, मैं समझता हूँ उचित नहीं कही जा सकती। मैं इतने कह सकता हूँ।
ଭାରତବର୍ଷରେ ବହୁତ ଉତ୍ଥାନ ପତନ କଂଗ୍ରେସ ଦଳ ଦେଖିକିରି ଆସିଛି। 1977ରେ ମଧ୍ୟ କଂଗ୍ରେସ ଦଳ ସେତେବେଳକୁ ବି ଦୁଇ ଭାଗ ହେଇଥିଲା। ସେ ସମୟରେ ମଧ୍ୟ ଫେର 91ରେ କଂଗ୍ରେସ ଦଳ ଏଠି ଆସିଥିଲା ଭାରତବର୍ଷରେ। ତେଣୁକରି କିଏ ଗଲେ କିଏ ଆସିଲେ କଂଗ୍ରେସରେ ଭାରତବର୍ଷରେ ସେଟା କିଛି ଫରକ ପଡ଼େ ନାହିଁ।
ନିକଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବ୍ବଲ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେହିପରି ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ଆନନ୍ଦ ଶର୍ମା ରାଜ୍ୟ ୟୁନିଟ୍ର ପରିଚାଳନା କମିଟି ଅଧ୍ୟକ୍ଷ ପଦ ଛାଡ଼ିଥିଲେ। ସେହିପରି କଂଗ୍ରେସ ମୁଖପାତ୍ର ଜାଭିୟର ସର୍ଗିଲ ଦଳରୁ ଇସ୍ତଫା ଦେଇଥିଲେ। ପୂର୍ବରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜିତିନ ପ୍ରସାଦ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରାଜସ୍ଥାନରେ ସଚିନ ପାଇଲଟ ମଧ୍ୟ କଂଗ୍ରେସ ଉପରେ ଅସନ୍ତୁଷ୍ଟ ଅଛନ୍ତି। ସେହିପରି କିଛିଦିନ ପୂର୍ବରୁ ହାତ ଛାଡ଼ିଥିଲେ Hardik Patel. Bureau report, News 18 Odia.
ରାଜନୈତିକ ଦଳଗୁଡ଼ିକୁ କେତେ ଟଙ୍କା ଅନୁଦାନ ମିଳିଛି ସେ ନେଇ ଆସିଛି ଏଡିଆର୍ ରିପୋର୍ଟ। ଅଜଣା ସୂତ୍ରରୁ 2020-21ରେ ଜାତୀୟ ଦଳ କଂଗ୍ରେସକୁ ସର୍ବାଧିକ ଟଙ୍କା ଆସିଥିବା ବେଳେ ଦ୍ୱିତୀୟରେ ଅଛି ବିଜେପି। ସେହିଭଳି ଆଞ୍ଚଳିକ ଦଳ ଭାବରେ ଆଗରେ ରହିଛି ୱାଇଏସ୍ଆର୍ କଂଗ୍ରେସ। ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡିକୁ ମିଳିଛି 67 କୋଟି। ଏହି ରିପୋର୍ଟକୁ ନେଇ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି। ସେପଟେ ବିଶେଷଜ୍ଞଙ୍କ କହିବା କଥା, ଅନୁଦାନ ନେଇ ରାଜନୈତିକ ଦଳଗୁଡ଼ିକ ସ୍ୱଚ୍ଛତା ରଖିବା ଦରକାର।
ଅଜଣା ସୂତ୍ରରୁ ଆସୁଛି କୋଟି କୋଟି ଟଙ୍କା। ରାଜନୈତିକ ଦଳକୁ ଅନୁଦାନ ବର୍ଷା। ଜାତୀୟ ଦଳ ଭାବେ ଟପ୍ରେ କଂଗ୍ରେସ, ଆଞ୍ଚଳିକ ଦଳ ଭାବେ ୱାଇଏସ୍ଆର୍ କଂଗ୍ରେସ। 2020-21 ବର୍ଷର ଆସିଛି ଏଡିଆର୍ ରିପୋର୍ଟ।
ରିପୋର୍ଟର ତଥ୍ୟ ଅନୁସାରେ ଅଜଣା ସୂତ୍ରରୁ ଜାତୀୟ ଦଳ ଭାବେ କଂଗ୍ରେସକୁ ସର୍ବାଧିକ 178 କୋଟି ଟଙ୍କା ଅନୁଦାନ ଆସିଛି। ସେହିପରି କେନ୍ଦ୍ରରେ କ୍ଷମତାସୀନ ବିଜେପିକୁ ଆସିଛି 100 କୋଟି ଟଙ୍କା। ଆଞ୍ଚଳିକ ଦଳ ଭାବେ ୱାଇଏସ୍ଆର୍ କଂଗ୍ରେସକୁ ସର୍ବାଧିକ 96 କୋଟିର ଅର୍ଥ ମିଳିଥିବା ବେଳେ ଡିଏମ୍କେ ପାଇଛି 80 କୋଟି ଟଙ୍କା। ସେହିପରି ଆମ ରାଜ୍ୟର ଶାସକ ଦଳ ବିଜେଡି ଖାତାକୁ 67 କୋଟି ଟଙ୍କା ଆସିଛି। 2020 ବର୍ଷରେ ବିଜେପିର ଆୟ ହେଉଛି ମୋଟ 752 କୋଟି, କଂଗ୍ରେସର ଆୟ ରହିଛି 285 କୋଟି ଟଙ୍କା। ଏଡିଆର୍ ରିପୋର୍ଟ ଆସିବା ପରେ ଏହାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେପି କହୁଛି, ଯେଉଁ ସୂତ୍ରରୁ ଅର୍ଥ ଆସୁଛି ତାଲିକା ଅଛି, କିନ୍ତୁ ଆୟର ସ୍ୱଚ୍ଛତା ରଖୁନାହାନ୍ତି କଂଗ୍ରେସ ଏବଂ ବିଜେଡି। କଂଗ୍ରେସ କିନ୍ତୁ ଏ ତଥ୍ୟକୁ ଗ୍ରହଣ କରିବାକୁ ନାରାଜ। ତେବେ ଏନେଇ ବିଜେଡି କୌଣସି ପ୍ରତିକ୍ରିୟା ଦେଇନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଫଣ୍ଡରେ ସୁଧାର ଆଣିଛି। ଯେଉଁ ଲୋକଙ୍କଠୁ ଆଣିଛି ତାଙ୍କର ତାଲିକା ଅଛି। ତେଣୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ, ସ୍ୱଚ୍ଛତାରେ ବିଶ୍ୱାସ କରେ। ଯେଉଁ ଦଳ ଶାସନ କ୍ଷମତାରେ ମଧ୍ୟ ନାହିଁ, ସିଏ ଆଜି ମଧ୍ୟ 178 କୋଟି ଟଙ୍କା ପାଇଛି।
ଏଡିଆର ରିପୋର୍ଟ ଉପରେ ମୋର ବିଶ୍ୱାସ, କିନ୍ତୁ ଅନନୋନ୍ ସୋର୍ସ ରିପୋର୍ଟ ଉପରେ ମୋର ବିଶ୍ୱାସ ନାହିଁ। ଅନନୋନ୍ ସୋର୍ସ କ'ଣ? ଅନନୋନ୍ ସୋର୍ସରୁ କେମିତି ଆଇଲା, ସେ କେମିତି ଜାଣିଲେ? ଦ ନୋନ୍ ଅନନୋନ୍ ସୋର୍ସ ତ ଅନନୋନ୍ ସୋର୍ସ, ସେ କେମିତି ଜାଣିଲେ ଅନନୋନ୍ ସୋର୍ସଟା ବିଷୟରେ?
ବିଶେଷଜ୍ଞଙ୍କ କହିବା କଥା, ନୂଆ ନିୟମ ଆଧାରରେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଅର୍ଥ ସଂଗ୍ରହ କରୁଛନ୍ତି ରାଜନୈତିକ ଦଳ, ଯେଉଁଥିରେ ଦାତାଙ୍କ ତଥ୍ୟ ନଥାଏ। ତେଣୁ ରାଜନୈତିକ ଦଳକୁ କିଏ କେତେ ଅର୍ଥ ଦେଲା ତାହା ଜଣାଇବାକୁ ଚାହୁଁଛି ଏଡିଆର୍। ରାଜନୈତିକ ସମୀକ୍ଷକଙ୍କ ମତରେ ଶାସନରେ ଥିବା ଦଳଙ୍କ ନିକଟକୁ ବିଭିନ୍ନ ଉତ୍ସରୁ ଆସିଥାଏ ଅର୍ଥ। କେତେ ଅର୍ଥ କେଉଁ ଉତ୍ସରୁ ମିଳୁଛି, ସେଥିରେ ସ୍ୱଚ୍ଛତା ରହିବା ଜରୁରୀ।
ନୂଆ ପ୍ରକାର ପଇସା ଆଦାୟ କରିବା ବ୍ୟବସ୍ଥା ହେଲା ଇଲେକ୍ଟ୍ରାଲ ବଣ୍ଡ। ସରକାର ନିୟମ କରିଦେଲେ ବର୍ଷ ଚାରିଥର ବିକ୍ରି ହେବ, ଜାନୁଆରୀ, ଏପ୍ରିଲ, ଅକ୍ଟୋବର, ଡିସେମ୍ବର, ଏମିତି ଚାରିଥର, ଚାରିଟା କ୍ୱାର୍ଟରରେ ବିକ୍ରି ହେବ। ଏଇ 15 ଦିନ ଭିତରେ ସେଟା ଏମାନେ ଏନକ୍ୟାସ୍ କରିବେ। ସେ ବଣ୍ଡରେ କିଏ ପାଇବ ନା ନଥାଏ।
ଜିନିଷ ଏଭଳି ଇନକ୍ଲୁଡ଼ ହେବା ଉଚିତ ସେ ଭଳିଆ, ଯେଉଁଟାକି ଷ୍ଟେଟ୍ ଫଣ୍ଡିଂ ହାରରେ ଆସିବ ଏବଂ ଯେଉଁ ଦଳ ଯେଉଁ ଅନୁସାରେ ଭୋଟ ଆଧାରରେ ପାଉଛି, ଗୋଟେ ମିନିମମ୍ କରିଦେବେ, ଏତିକି ଆଧାର ଯେଉଁମାନେ ଅଧିକା ଭୋଟ ପାଉଛନ୍ତି ଏତିକି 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 ସେ ପାଇବେ। ତାହେଲେ ଭାରତବର୍ଷ ପଲିଟିକାଲ ବେସିସ୍ରେ କିଛି ସ୍ୱଚ୍ଛତା ଆସିବ।
ମୋଟାମୋଟି ଦେଖିଲେ 2020-21ରେ ବିଭିନ୍ନ ଜାତୀୟ ଦଳକୁ ଅଜଣା ସୂତ୍ରରୁ 426 କୋଟି ଟଙ୍କା ମିଳିଥିବା ବେଳେ ଆଞ୍ଚଳିକ ଦଳମାନଙ୍କୁ ମିଳିଛି ମୋଟ 263 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 28 ତାରିଖରେ ମାଟିରେ ମିଶିବ ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ମାତ୍ର 9 ସେକେଣ୍ଡର ବିସ୍ଫୋରଣରେ 70 କୋଟି ଟଙ୍କାର ନିର୍ମାଣ ହୋଇଥିବା ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହେବ। ଏଥିପାଇଁ ଦୁଇ ଅଟ୍ଟାଳିକାରେ ଖଞ୍ଜାଯାଇଛି 3700 କିଲୋ ବାରୁଦ। ରିମୋଟ୍ କଣ୍ଟ୍ରୋଲରେ ଏହାକୁ ବିସ୍ଫୋରଣ କରାଯିବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆଗେଇ ଚାଲିଛି। ଅଞ୍ଚଳକୁ ଖାଲି କରାଯିବା ସହିତ ବିସ୍ଫୋରଣ ପୂର୍ବରୁ ଅଧଘଣ୍ଟା ପାଇଁ ବନ୍ଦ ରହିବ ବ୍ୟସ୍ତବହୁଳ ଗ୍ରେଟର ନୋଏଡା ଏବଂ ଏକ୍ସପ୍ରେସୱେ। ମାଟିରେ ମିଶିବ ଦୁର୍ନୀତିର ଅଟ୍ଟାଳିକା। ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାରରେ ଖଞ୍ଜା ସରିଛି ବିସ୍ଫୋରକ। ଆସନ୍ତା 28 ତାରିଖ ଦିନ 2:30ରେ ଅଟ୍ଟାଳିକାରେ ହେବ ବିସ୍ଫୋରଣ। ମାତ୍ର 9 ସେକେଣ୍ଡରେ ଧୂଳିସାତ ହେବ ଟ୍ୱିନ୍ ଟାୱାର। ଏପେକ୍ସ ଟାୱାରର 32 ମହଲା, ସିଆନ୍ ଟାୱାରର 28 ମହଲା ବିଶିଷ୍ଟ ଅଟ୍ଟାଳିକାରେ ବିସ୍ଫୋରଣ ପାଇଁ 3700 କିଲୋ ବାରୁଦ ଖଞ୍ଜାଯାଇଛି। ଟାୱାରରେ ହେବ ପ୍ରାଇମେରୀ ଏବଂ ସେକେଣ୍ଡାରୀ ବିସ୍ଫୋରଣ। ଉଭୟ ଟାୱାରରେ ହେବ 7 7 ସେକେଣ୍ଡାରୀ ବିସ୍ଫୋରଣ। ବିସ୍ଫୋରଣ ପାଇଁ ଚେନ୍ନାଇରୁ ଆସିସାରିଛି remote control system, power generate କରିବା ପାଇଁ ଆବଶ୍ୟକ ବକ୍ସ ସମେତ ଅନ୍ୟ ସରଞ୍ଜାମ। ରିମୋଟ୍ କଣ୍ଟ୍ରୋଲ ବଟନ୍ ଦବାଇବେ ଚେତନ ଦତ୍ତ। ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ସବୁକିଛି ପ୍ଲାନ୍ରେ ଚାଲିଥିବା କହିଛନ୍ତି ବିଶେଷଜ୍ଞ।
हाँ, इस बटन के दबाने के तुरंत बाद within milliseconds the current will arrive and the वहाँ पहुँच जाए करंट। और जो 9250 होल्स हमने किए हैं उनमें सभी में एक करंट चला जाएगा, सभी डेटोनेटर इग्नाइट हो जाएंगे एंड विद इन 9 सेकेंड्स वो सभी डेटोनेटर्स ब्लास्ट कर जाएंगे एंड उसके अगले 3 या 4 सेकंड में ये पूरी building just like waterfall collapse कर जाएगी।
Use so many instruments, more than 17 seismographs, which will measure ground vibration, vibration generated by blasting. Then it will measure air over pressure also, noise, air blast, we call it air blast also. Then apart from that, crack monitoring also. Then 10 black box also we are putting on the structure itself.
So many instrumentation we are doing.
Twin tower ଧ୍ୱଂସ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବିସ୍ଫୋରଣ ପାଇଁ ଗତ 13 ତାରିଖରୁ ଉଭୟ ଅଟ୍ଟାଳିକାରେ ଆରମ୍ଭ ହୋଇଥିଲା ବାରୁଦ ଖଞ୍ଜା। ଅଟ୍ଟାଳିକାରେ 9642ଟି ହୋଲ୍ କରାଯାଇ 11 ଦିନ ଧରି ଚାଲିଥିଲା ବିସ୍ଫୋରକ ଖଞ୍ଜା କାମ। ବିସ୍ଫୋରଣ ପୂର୍ବରୁ କଣ୍ଟ୍ରୋଲ ରୁମ୍ରୁ ହେବ ମକ୍ ଡ୍ରିଲ୍। ଏଥିପାଇଁ କାମରେ ଲାଗିଛନ୍ତି 6 ବିଦେଶୀ ଇଞ୍ଜିନିୟର, 10 ଜଣ ଭାରତୀୟ ଏକ୍ସପର୍ଟଙ୍କ ସହିତ 30 ଜଣ କର୍ମଚାରୀ। 100 ମିଟର ଦୂରରୁ ରିମୋଟ କଣ୍ଟ୍ରୋଲ ଜରିଆରେ ଟ୍ୱିନ୍ ଟାୱାରର ବିସ୍ଫୋରଣ ହେବ। ବିସ୍ଫୋରଣ ହେଲେ 3 କିଲୋମିଟର ଯାଏଁ ଛାଇଯିବ ଧୂଳିର ଚାଦର। ଧ୍ୱଂସ ବେଳେ ଧୂଳି ରୋକିବା ପାଇଁ ସ୍ୱତନ୍ତ୍ର ଜିଓ ଟେକ୍ସଟାଇଲ୍ ଫାଇବର ପରଦାରେ ଢଙ୍କାଯାଇଛି ଟ୍ୱିନ୍ ଟାୱାର। ବିସ୍ଫୋରଣ ବେଳେ 1 କିଲୋମିଟର ଯାଏଁ ରହିବ ପ୍ରବେଶ କଟକଣା। 2 ଦିନ ପର୍ଯ୍ୟନ୍ତ 1 କିଲୋମିଟର ଅଞ୍ଚଳ ହେବ ସିଲ୍। ଅଧଘଣ୍ଟା ପାଇଁ ବନ୍ଦ ରହିବ ସବୁଠୁ ଚଳଚଞ୍ଚଳ ଗ୍ରେଟର ନୋଏଡା ଏବଂ ଏକ୍ସପ୍ରେସୱେ। ବିସ୍ଫୋରଣ ଦିନ ଅଞ୍ଚଳରେ ଗ୍ୟାସ୍ ଏବଂ ବିଦ୍ୟୁତ୍ ସଂଯୋଗ ବନ୍ଦ ରହିବ। ସୁରକ୍ଷା ପାଇଁ ନିୟୋଜିତ ରହିବେ 2000ରୁ ଅଧିକ ପୋଲିସ କର୍ମୀ। ଏହା ସହିତ ଏହି ଅଞ୍ଚଳକୁ ଡେଞ୍ଜର ବ୍ଲାଷ୍ଟିଂ ଅଞ୍ଚଳ ଘୋଷଣା କରିଛି ନୋଏଡା ପ୍ରଶାସନ। ବିସ୍ଥାପିତ ହୋଇସାରିଛନ୍ତି ଆଖପାଖ ଅଞ୍ଚଳବାସୀ।
निश्चित तौर पे कहा जा सकता है कि इस बिल्डिंग के आसपास में किस तरह से एक आधुनिक तरीके से और वैज्ञानिक तरीके से उसका सर्वेक्षण करना है, उसका एक ध्वस्तीकरण के पहले इन तमाम प्रक्रियाओं को यहाँ पे अंजाम दिया जा रहा है और इसी विशेष प्रोजेक्ट के लिए ये काफ़ी साइंटिस्ट जो है यहाँ पहुँचे हैं।
ପାଖାପାଖି 70 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ନୋଏଡା ଟ୍ୱିନ୍ ଟାୱାର, ଯାହାର ବର୍ଗଫୁଟ ପ୍ରତି ଖର୍ଚ୍ଚ ଅଟକଳ ଥିଲା 933 ଟଙ୍କା। 7.5 ଲକ୍ଷ ବର୍ଗଫୁଟ ବିଲ୍ଡଅପ୍ ଏରିଆରେ ଠିଆ ହୋଇଥିବା ଏହି ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଖର୍ଚ୍ଚ ହେବାକୁ ଥିବା 20 କୋଟି ଟଙ୍କା ମଧ୍ୟରୁ ସୁପରଟେକ୍ ପ୍ରାୟ 5 କୋଟି ଟଙ୍କା ଦେଇଥିବା ବେଳେ ଅବଶିଷ୍ଟ ପ୍ରାୟ 15 କୋଟି ଟଙ୍କା ସ୍କ୍ରାପ୍ ବିକ୍ରି କରି ଆଦାୟ କରାଯିବ। ଟ୍ୱିନ୍ ଟାୱାର ବିସ୍ଫୋରଣ ପରେ ଧ୍ୱଂସାବଶେଷ ବାହାର କରିବା ପାଇଁ ଲାଗିବ ପ୍ରାୟ 3 ମାସ ସମୟ। ଆପେକ୍ସ ଏବଂ ସିଆନ୍ ଦୁଇଟି ବିଲ୍ଡିଂରେ ଥିଲା ପ୍ରାୟ 915ଟି ଫ୍ଲାଟ୍, ଯେଉଁଥିରୁ ପ୍ରାୟ 1200 କୋଟି ଟଙ୍କା ରୋଜଗାର କରିଥାନ୍ତା Supertech company.
Edifice has handled all of that. It will be cleaned up over a period of 3 months.
3 months.
It will be recycled and reused and under very controlled manner.
Bureau report, News 18 Odia. ଦିନ ଗଡୁଛି, ହେଲେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣାରୁ ହଟୁନି ପରଦା। ଏସବୁ ଭିତରେ ନ୍ୟୁଜ୍ 18 ଓଡ଼ିଆ ହାତରେ ପୁଣି ଲାଗିଛି ଶ୍ୱେତାଙ୍କ ଭାଇରାଲ ମେସେଜ। ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ସୌମ୍ୟଜିତଙ୍କ ମାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ ଶ୍ୱେତା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଶ୍ୱେତାଙ୍କ ଆକାଉଣ୍ଟ ଚେକ୍ କରିବା ସହିତ ଶ୍ୱେତାଙ୍କ 4 ବନ୍ଧୁଙ୍କୁ ପଚରାଉଚରା କରିଛି।
ଶ୍ୱେତା ଆତ୍ମହତ୍ୟା ସସ୍ପେନ୍ସ, ସପ୍ତାହେ ପରେ ବି ଖିଅ ପାଉନି ପୋଲିସ। ସାମ୍ନାକୁ ଆସିଲା ଶ୍ୱେତାଙ୍କ ହ୍ୱାଟ୍ସଆପ୍ ମେସେଜ, 4 ବନ୍ଧୁଙ୍କୁ ପୋଲିସର ପଚରା ଉଚରା। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣାର କେବେ ଖୋଲିବ ଗୁମର, କେବେ ମିଳିବ ପରିବାର ଲୋକଙ୍କୁ ନ୍ୟାୟ? ଘଟଣାର ସପ୍ତାହେ ପରେ ମଧ୍ୟ କମିଶନରେଟ ପୋଲିସର ହାତ ଖାଲି। କାହିଁକି ଆତ୍ମହତ୍ୟା କଲେ ଶ୍ୱେତା, ଖିଅ ପାଉନି କମିଶନରେଟ ପୋଲିସ। ଏହାରି ଭିତରେ ସାମ୍ନାକୁ ଆସିଛି ଶ୍ୱେତାଙ୍କ ଏକ ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଶ୍ୱେତା ସୌମ୍ୟଜିତଙ୍କ ମାଙ୍କୁ ଲେଖିଛନ୍ତି, ଆପଣଙ୍କ ପୁଅ ମୋବାଇଲ ପାଇଁ ମୋଠୁ 12,000 ଟଙ୍କା ନେଇଥିଲେ, ହେଲେ ମୋତେ ମିଛ ଡ୍ରାମା କରି କହୁଛନ୍ତି କି ସେ ମୋତେ ବହୁତ କିଛି ଦେଇଥିଲେ। ସରି ଆଣ୍ଟି, ଆପଣଙ୍କ ପୁଅ ଏତେ ମିଛ କହିପାରନ୍ତି ବୋଲି ମୁଁ ଜାଣିନଥିଲି। ଆପଣଙ୍କ ପୁଅ ଚାକିରି ଛାଡ଼ିଲା ପରେ ମୋ ରୁମ୍ରେ ପଡ଼ି ରହିଥିଲେ, ସେଥିପାଇଁ କୌଣସି ଭଡ଼ା କିମ୍ବା ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦେଇନାହାନ୍ତି। ସେ ଏବେ ଡ୍ରାମା କାହିଁକି କରୁଛନ୍ତି କି ସେ ମୋତେ ବହୁତ କିଛି ଦେଉଥିଲେ? ଯଦି ଦେଉଥିଲେ ତେବେ RD FD କେମିତି ବନାଉଥିଲେ? ସେ କହୁଛନ୍ତି କି ମୁଁ ଯେଉଁ ସାର୍ଟ ଓ ଜୋତା ଦେଇଛି ତାକୁ ନେଇଯା, ସେସବୁ ମୁଁ ନେଇକି କ'ଣ କରିବି, ମୋତେ ଦେଇଦିଅନ୍ତୁ ସେ ପଇସା।
ଏଭଳି କିଛି ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଏକଥା ସ୍ପଷ୍ଟ ହୋଇଥିଲା ଶ୍ୱେତା କିଭଳି ଭାବରେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରକୁ ଟଙ୍କା ଦେଉଥିଲେ। ଆଉ ଯେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହେଲା, ସେତେବେଳେ ନିଜ ମନର ଅକୁହା କଥାଗୁଡ଼ିକ ସୌମ୍ୟଜିତଙ୍କ ମାକୁ ହ୍ୱାଟ୍ସଆପ୍ ଜରିଆରେ ମେସେଜ କରିଥିଲେ।
ସେପଟେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଶ୍ୱେତା ଓ ସୌମ୍ୟଜିତଙ୍କ ସମ୍ପର୍କକୁ ନେଇ ଶ୍ୱେତାଙ୍କ 4 ଜଣ ସାଙ୍ଗଙ୍କ ସହ ଫୋନ୍ ଯୋଗେ କଥା ହୋଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସାଙ୍ଗମାନଙ୍କୁ ପଚରାଉଚରା ବେଳେ ଶ୍ୱେତା ସମ୍ପର୍କିତ ତଥ୍ୟ ପାଇଛନ୍ତି ତଦନ୍ତକାରୀ ଅଧିକାରୀ। ଶ୍ୱେତା ଓ ସୌମ୍ୟଜିତ ମଧ୍ୟରେ କିଭଳି ଥିଲା ସମ୍ପର୍କ, କେବେଠାରୁ ପରସ୍ପରକୁ ଜାଣିଥିଲେ, ପ୍ରେମରେ ଫାଟ କେବେଠାରୁ ଦେଖାଦେଇଥିଲା, ମନମାଳିନ୍ୟ ନେଇ କେବେ ଶ୍ୱେତା କହିଛନ୍ତି କି, ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେହିଭଳି ଶ୍ୱେତାଙ୍କ ଆକାଉଣ୍ଟ ଯାଞ୍ଚ କରିଛି ପୋଲିସ। ଶ୍ୱେତାଙ୍କ ଆକାଉଣ୍ଟରୁ ସୌମ୍ୟଜିତଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ଯାଞ୍ଚ କରିଛି ତଦନ୍ତକାରୀ ଟିମ୍।
ମିଳିଥିବା ତଥ୍ୟ ଅନୁସାରେ ଶ୍ୱେତାଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଶ୍ୱେତା କେବେ ଆଉ କେତେ ଟଙ୍କା ସୌମ୍ୟଜିତଙ୍କୁ ପଠାଇଛନ୍ତି ସେ ନେଇ ତଦନ୍ତ କରୁଛି ତଦନ୍ତକାରୀ ଟିମ୍।
ତାଙ୍କର ଏଇଟା 6 ମନ୍ଥ ହେଲାଣି ସବୁ ଡିଷ୍ଟର୍ବାନ୍ସେସ୍ ଚାଲିଛି। ଏକ୍ସାଇମ୍ ବି ଗଲା ପାଖରୁ ବହୁତ କିଛି ଚେଞ୍ଜେସ୍ ହେଇଛି। ଏକ୍ସାଇମ୍ ବି ଯେବେଠୁ ସେ ଗଲା, ସେ ଏକୁ ଇଗ୍ନୋର କରିବା ଷ୍ଟାର୍ଟ କଲା। ସେ ଚାହୁଁଥିଲା କଣ କି ସେ ଯାହାକୁ ବି ଚୁଜ୍ କରିବ ମାନେ ଫର ଲାଇଫ ଟାଇମ। ଯଦି ମୁଁ ତୋ ସହିତ ରିଲେସନସିପରେ ଆସିଛି, ମୁଁ ଲାଇଫ ଲଙ୍ଗ ରହିବି ରିଲେସନସିପରେ। ସେଟା ଯେତେବେଳେ ଜାଣିବାକୁ ପାଇଲା କି ତାର ପ୍ରିଭିୟସଲି ଆହୁରି 3ଟା ଝିଅଙ୍କ ସହିତ ରିଲେସନସିପରେ ସେ ଥିଲା ନା, ସେ ବାବା ମମି ଯାଇଥିଲେ, ମୁଁ ଯାଇଥିଲି, ଆମେ ସବୁ, ଆଉ ସେମାନେ କହୁଛନ୍ତି କି ହଉଛି ତମେ ପୁଅର ଲୋନଟା, ଷ୍ଟଡି ଲୋନଟା ସୁଝି ଦଉନା। ଏଇ ସବୁ କଥା ମାନେ ଲାଜ ଲାଗିବ ତମକୁ ଶୁଣିବାକୁ, ଗୋଟେ ଭାଇ ହେଇକି ତମକୁ ମାନେ ମୁଁ ବି କହିବାକୁ ମତେ ଲାଜ ଲାଗିବ, ତମେ ଶୁଣିବାକୁ ବି ଲାଜ ଲାଗିବ। ମାନେ 2013-14 pass out ଆମେ ସବୁ ଜିନିଷ ଭାଇ, ଆମେ ଗୋଟେ ମାନେ କଣ କହିବା, ଆମେ ଘରକୁ ଯିବା ଆସିବା ମିଶା ବସା ସବୁ, ଆଉ ମ୍ୟୁଚୁଆଲ ଫ୍ରେଣ୍ଡ ବି ଆମର ସମସ୍ତେ। ତ ଲକଡାଉନ ଟାଇମରେ ବି ମାନେ ଯେମିତି ଗୋଟେ ମା ସେ ଛୁଆର କେୟାର ନିଏ, ସେମିତି ତାକୁ ରୋଷେଇ କରିକି ଦେଇଛି ଖାଇବାକୁ।
ଗିରଫ ଭୟରେ ସୌମ୍ୟଜିତ ମହାପାତ୍ର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏପଟେ କିନ୍ତୁ ପୋଲିସ ତାଙ୍କୁ ଦ୍ୱିତୀୟ ଥର ପାଇଁ ତଦନ୍ତ ପରିସରଭୁକ୍ତ କରୁନାହିଁ। ପ୍ରଶ୍ନ ଉଠୁଛି, କାହିଁକି ସୌମ୍ୟଜିତଙ୍କୁ ପଚରାଉଚରା କରୁନି କମିଶନରେଟ୍ ପୋଲିସ? ସୌମ୍ୟଜିତଙ୍କୁ ଥାନାକୁ ଡାକିବା ପାଇଁ କେଉଁଠି ଚାପ ପଡୁଛି କି? ପୂର୍ବ ଘଟଣା ପରି ଶ୍ୱେତା ଆତ୍ମହତ୍ୟା ରହସ୍ୟ ଘେରରେ ରହିଯିବନି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବଞ୍ଚିତ ଏବଂ ଅବହେଳିତଙ୍କ ପାଖକୁ ଯାଅ, ସେମାନଙ୍କ କଥା ବୁଝ ଆଉ ସେବା ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣର ମାନ ଉନ୍ନତ କର। 2020 ବ୍ୟାଚ୍ର ଆଇଏଏସ୍କୁ ଏଭଳି କିଛି ଟିପ୍ସ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 175 ଜଣ ପ୍ରଶାସନିକ ଅଧିକାରୀଙ୍କୁ ରାଷ୍ଟ୍ରପତି କହିଥିଲେ କି ସେମାନେ ହେଉଛନ୍ତି ଭବିଷ୍ୟତ ଭାରତର ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ, ତେଣୁ ନୂଆ ଭାରତ ସେମାନଙ୍କଠାରୁ ବହୁତ କିଛି ଆଶା ରଖିଛି।
ଯୁବ ପ୍ରଶାସନିକ ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କ ଗୁରୁମନ୍ତ୍ର। ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ନିଜ ଅଞ୍ଚଳର ସବୁଠାରୁ ବଞ୍ଚିତ ଓ ଅବହେଳିତ ବ୍ୟକ୍ତି ନିକଟରେ ପହଞ୍ଚିବା ଉଚିତ, ଆଉ ସେମାନଙ୍କର ଜୀବନଧାରଣ ମାନ ଉନ୍ନତ କରିବା ଆବଶ୍ୟକ। 2020 ବ୍ୟାଚ୍ର 175 ଜଣ ଆଇଏଏସ୍ ଅଧିକାରୀଙ୍କୁ ରାଷ୍ଟ୍ରପତି ଭବନରେ ସାକ୍ଷାତ କରିବା ଅବସରରେ ଏହା କହିଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି କି ଜନସେବକ ଭାବେ ଭାରତ ଏକ ବୈଷୟିକ ଜ୍ଞାନକେନ୍ଦ୍ର, ନବୋନ୍ମେଷ, ପ୍ରଯୁକ୍ତି ବିକାଶ ଓ ଅନ୍ୟାନ୍ୟ କ୍ଷେତ୍ରରେ କିପରି ପ୍ରତିଷ୍ଠା ଲାଭ କରିବ ତାହା ସୁନିଶ୍ଚିତ କରିବା ନେଇ ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହିତ ଭାରତର ସାମାଜିକ ଅନ୍ତର୍ଭୁକ୍ତୀକରଣ ଏବଂ ପରିବେଶର ସ୍ଥାୟୀ ଓ ନିରନ୍ତର ବିକାଶ ପାଇଁ ନେଇଥିବା ନେତୃତ୍ୱ ମଧ୍ୟ ଶକ୍ତିଶାଳୀ କରିବାକୁ ହେବ। ରାଷ୍ଟ୍ରପତି କହିଛନ୍ତି, ଭିତ୍ତିଭୂମିର ଅଦ୍ଭୁତପୂର୍ବ ବିକାଶ ଯୋଗୁଁ ଦେଶର ଦୂରଦୂରାନ୍ତରେ ପହଞ୍ଚିବା ଆଜି ଖୁବ୍ ସହଜ ହୋଇଛି। ବସୁଧୈବ କୁଟୁମ୍ବକମ୍ ହେଉଛି ଭାରତୀୟ ଲୋକଚେରାର ଅଂଶବିଶେଷ। ତେବେ ସର୍ବଭାରତୀୟ ସେବାରେ ଲୋକସେବକମାନଙ୍କ ନିମନ୍ତେ ଭାରତମେବ କୁଟୁମ୍ବକମ୍ ବା ସାରା ଭାରତ ମୋର ପରିବାର ଏକ ଅଭିନ୍ନ ଅଂଶ ହେବା ଦରକାର ବୋଲି କହିଛନ୍ତି ରାଷ୍ଟ୍ରପତି।
My dear young friends, please remember that any welfare initiative can be rated truly successful only if its benefits reach the poor, the downtrodden, and such other people at the lowest strata of our society. In fact, you should try to reach such underprivileged village. They should not be put into the difficulty of reaching you for help.
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଭାବ ବିନିମୟ ବେଳେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ ଯୁବ ପ୍ରଶାସନିକ ଅଧିକାରୀମାନେ। ତାଙ୍କର ପ୍ରତ୍ୟେକଟି ପରାମର୍ଶକୁ ବେଶ୍ ଆଗ୍ରହର ସହ ଗ୍ରହଣ କରିଥିଲେ।
ଏହି ସମୟରେ ଯୁବ ଅଧିକାରୀମାନଙ୍କୁ ରାଷ୍ଟ୍ରପତି କହିଛନ୍ତି କି 2047 କଥା ଚିନ୍ତା କଲେ 2020 ବ୍ୟାଚ୍ର ଅଧିକାରୀମାନେ ସେତେବେଳକୁ ଅତି ବରିଷ୍ଠ ନିଷ୍ପତ୍ତି ଗ୍ରହଣକାରୀ ହୋଇସାରିଥିବେ। ଆଗ୍ରହ ଓ ଅଭିମାନର ସହ କାର୍ଯ୍ୟ କଲେ ସେମାନେ ଏକ ସମୃଦ୍ଧ, ମଜବୁତ ଓ ବିକଶିତ 2047 ସୁନିଶ୍ଚିତ କରିପାରିବେ। 2047କୁ ପରବର୍ତ୍ତୀ ରୂପ ଦେବା ପାଇଁ ସେମାନଙ୍କୁ ଆଧୁନିକ ଓ ସେବାଭିତ୍ତିକ ମନୋଭାବ ନେଇ କାର୍ଯ୍ୟ କରିବାକୁ ପଡ଼ିବ। ସେହିପରି ନୂଆ ଭାରତ ଆପଣମାନଙ୍କଠାରୁ ବହୁତ କିଛି ଆଶା କରୁଛି ବୋଲି କହିଛନ୍ତି ରାଷ୍ଟ୍ରପତି।
By 2047, you will be among the senior most decision makers. By working with passion and pride, you can ensure that the India of 2047 will be much more prosperous, strong and happy. In the past 75 years, we the people of India have increased our life expectancy from 32 years to nearly 71 years.
ଅନ୍ୟମାନଙ୍କ ପାଇଁ ସବୁବେଳେ ଆଦର୍ଶ ହୋଇ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣ ଆଦିବାସୀ ପରିବାରରୁ ଆସି ଦେଶର ସର୍ବୋଚ୍ଚ ପଦରେ ବସିଛନ୍ତି ସେ। ପ୍ରଥମ ଆଦିବାସୀ ମହିଳା ଏବଂ ପ୍ରଥମ ଓଡ଼ିଆ ଭାବେ ରାଷ୍ଟ୍ରପତି ହୋଇ ଇତିହାସ ରଚିଛନ୍ତି। ତେଣୁ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ଏବଂ ପରାମର୍ଶ ପରବର୍ତ୍ତୀ ପିଢ଼ି ପାଇଁ ବେଶ୍ ଉପଯୋଗୀ ହୋଇପାରିବ। Bureau report, news 18 Odia.